ଆକ୍ଚୁଆଲି 3 ଲକ୍ଷ ଟଙ୍କା ବର୍ବାଦ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ମୁଁ ଯେତେବେଳେ ଦେଖେଇଲା ମୁନି, ବାପରେ ମୁଁ
ଦେଖା ନା।
ଟୁଙ୍ଗୁରୁ, ଇଏ କିଏ ଚିହ୍ନିଲୁ?
ଦେଖା ନା।
ଦେଖ, ଦେଖୁଥିଲି ବା ସେ ଫଟୋ। ଦିଅ, ମୁଁ କାଢୁଛି। ଦିଅ, ମୁଁ କାଢୁଛି। ଦେଖ, ବାଗେଇକି ଆସ, ବାଜିବ। ଏଇଟା କାଟିଦେବି। ଦେଖିଲିନି ଡକ୍ଟର ତ ପଳେଇ ଆସିଲେ। ପୁଣି ଆଉଥରେ କାଲି ଯିବେ ସକାଳୁ, ମାମା ଆଉ ତାରା ନେଇକି ଯିବେ।
3 ଲକ୍ଷ ବର୍ବାଦ, ସାଙ୍ଗେ ସାଙ୍ଗେ ଆଇଲି।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହଉ, ଆମେ ତ କେହି ବି ଭଲ ନାହୁଁ, କାହିଁକିନା ଘରେ କାହାର ବି ଦେହ ଭଲ ନାହିଁ। ଆମ ଧନଙ୍କର ତ ହାତ ସେଇ ଯେଉଁ ପ୍ଲାଷ୍ଟର ହେଇଥିଲା, ସେଇଟା ଭାଙ୍ଗିଗଲା। ପୁଣି ଆଉ ଥରେ ପ୍ଲାଷ୍ଟର କରାହେବ। ତାଙ୍କର ହାତ ମାନେ ହେଇନି ଠିକ୍ରେ, ଯେଉଁ ପଡ଼େ ସେଟା ଭଲରେ ପଡ଼ିଲାନି। ସେ ଆଉ ଥରେ ମେଡ଼ିକାଲ ଯିବେ। ଆଜି ଯାଇଥିଲେ, ଫେରିକି ଆସିଲେ। ତ ହଉ, ଆଉ କ'ଣ କହିବି? ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ ମଜାମସ୍ତି ହେଉଛି, କ'ଣ ଏନ୍ଜୟ କରୁଛୁ, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ, ଚାଲନ୍ତୁ ଦେଖିବା। ହାତ ଖରାପ, ସେ ଗାଡ଼ି ଚଲେଇ ପାରୁନାହାନ୍ତି। ଆମର ଗୋଟେ ଗାଡ଼ି ସଜଡ଼ା ହେଇକି ଆସିଲା, ଆଉ ଗୋଟେ ଗାଡ଼ି ସଜଡ଼ା ହେଇନି, ନୂଆ ଗାଡ଼ିଟା। ସେ ତାରା ତାକୁ ଭିତରକୁ ବାଟି କରୁଛନ୍ତି, ବ୍ୟାକ୍ କ୍ୟାମେରା କରି। ଷ୍ଟାର୍ଟ ହଉନି? ଷ୍ଟାର୍ଟ ହଉନି ଗାଡ଼ି?
ବ୍ୟାଟେରୀ ଡାଉନ୍ ଅଛି।
ଚାଲିନି ତ ଗାଡ଼ି ସକାଳଠୁ।
ସେ କାଲି ବା ଇଏ କରି ରଖିଥିଲା, ଷ୍ଟାର୍ଟ ମାରି ରଖିଥିଲେ ବ୍ୟାଟେରୀ।
ଗାଡ଼ିଟା ବହୁତ ଦିନ ହେଲା।
କମ୍ ଓଜନ ନା କଣ?
ଏ ଗାଡ଼ିଟା ତମେ ଭିଡ଼ି ପାରିବ?
ଇଆଡ଼େ ଦେଖେଇତା, ହଁ।
ଦେଖ, ବାଗେଇକି ଆସ, ବାଜିବ। ଏଇଟା କାଟିଦେବି।
ସକାଳୁ ଯଦି ଷ୍ଟାର୍ଟ ମାରିବ ହେଲା, ଚୌକ ଦେଇକି ମାରିବ କହିଛି।
କହିଛି।
ହଁ, ଚୌକଟା ଦେଇକି ମାରିବ।
ତ ଏଇ ଗାଡ଼ିଟା ଯେମିତି ସେମିତି ଅଛି, ଏ ଗାଡ଼ିଟା ସଜଡ଼ା ହେଇନି। ଏ ମା, ମାମା, ଏଇଗୁଡ଼ା କ'ଣ ଏମିତି ହେଇଗଲା ଗାଡ଼ି?
ଚପଲଟା କାଢିଲ ଆଗରୁ, ଚପଲଟା କାଢିଲ।
ଯୋଉ ଚପଲଟା କାଢୁନ ମାମା, ଚପଲଟା କାଢ ସେଠୁ। ତାଙ୍କ ମାମାଙ୍କର ବି ଦେହ ଭଲ ନାହିଁ, ତାଙ୍କ ଆଖି ଗୁଡ଼ା ସବୁ କୁଣ୍ଡେଇ ହେଇକି। ଆଉ ଗାଡ଼ିର ଅବସ୍ଥା ଦେଖନ୍ତୁ, ଗାଡ଼ି ପୁରା ଖତ ହେଇଗଲାଣି, ମାନେ କାଚ ସବୁ ସ୍କ୍ରାଚ୍ ହେଇକି ଗାଡ଼ି ପୁରା ଖତ ହେଇଗଲାଣି। ଛାଡ଼, ଭାଗ୍ୟରେ ଯାହା ଥିଲା ସେୟା ହେବାର ଥିଲା।
ତାକୁ ଟିକେ ବୁଲେଇ ଆଣି ଚାଲ, ମୁଁ ଚାଲ ଛିଡ଼ା ହବ, ତାକୁ ଟିକେ ବୁଲେଇ ଆଣି।
ଆଖି ଦେଖି ସେମିତି କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି ଆଖି।
କୁଣ୍ଡେଇ ହେଇକି ତ ଫୁଲିଗଲାଣି, ଆଉ କୁଣ୍ଡେଇ କଣ?
ଓହୋ, ଆଉ ସମସ୍ତଙ୍କୁ ଡାକିଲନି, ଆକୁ ଏକୁଟିଆ ଡାକୁଛ?
ଗଲା ଇଏ।
କିଏ, ଟୁଙ୍ଗୁରୁ? ଆସୁ, ଆ ଟୁଙ୍ଗୁରୁ ଆ। ହଉ, ସେମାନେ ବୁଲି ସାରନ୍ତୁ। ତାଙ୍କର ଦେହ ଭଲ ନାହିଁ, ଶୀତ ଲାଗୁଛି ଜୋରେ। ତମେ ଫ୍ୟାନ୍ ଲଗେଇଛ? ତାଙ୍କର ଚୁଟି ବାନ୍ଧି ଦେଇଛି ଏଇଠି।
ହଁ, ଲାଇନ୍ ଯା ଯା, ମୁଁ ଦେଖୁନି।
ହଉ, ସେ ତାଙ୍କ ହାତ ପେନ୍ ହେଉଛି। ହଉ, ତମେ ଶୁଅ। ତାଙ୍କୁ ହସ୍ପିଟାଲ ନେଇକି ଯିବାର ଥିଲା, ଯାଇଥିଲେ ହସ୍ପିଟାଲ, ପଳେଇ ଆସିଲେ, କାହିଁକିନା ମାନେ 250 ଲୋକରୁ ଅଧିକ ହେଇଗଲେ ଆଉ ସେମାନେ ଦେଖୁନାହାନ୍ତି ପେସେଣ୍ଟ। ତ ସେଥିପାଇଁ 250ରୁ ଅଧିକ ହେଇଗଲେ ତାଙ୍କର ପ୍ରେସକ୍ରିପସନ୍ ଆସିଛି, କିନ୍ତୁ ଦେଖିଲିନି ଡକ୍ଟର ତ ପଳେଇ ଆସିଲେ। ପୁଣି ଆଉଥରେ କାଲି ଯିବେ ସକାଳୁ, ମାମା ଆଉ ତାରା ନେଇକି ଯିବେ, କିଏ ନେଇକି ଯିବେ ସେଇଟା ତ ମୁଁ କହିପାରିବିନି। ଆଉ ମୋର ତ ସକାଳୁ କାଲି ରାତିରୁ ଦେହ ଖରାପ ଥିଲା, ଆଜି ଟିକେ ଏବେ ଭଲ ଅଛି। ମାମାଙ୍କର ବି ଆଖି ଗୁଡ଼ା ଦୁଇଟା ଫୁଲି ଯାଇଛି କୁଣ୍ଡେଇ ହେଇ ହେଇ। ହଉ, ମୁଁ ଆଉ ଟିକେ ପରେ ଆସୁଛି। ହେଲା ମାତ୍ରେ ବାନ୍ତି ଦେଖାଉଛି, ମୁଣ୍ଡ ବୁଲଉଛି। କ'ଣ ହେଲା?
ତମେ ଯେମିତି ଶୋଇଛ, ଟୁଙ୍ଗୁରୁ ସେମିତି ଶୋଇଛି। ଓହୋ, ମୋ ମୁଣ୍ଡ ବୁଲଉଛି। ମାନେ ସନ୍ଧ୍ୟା ହେଲା ମାତ୍ରକେ ଦେହ କ'ଣ ନାହିଁ କ'ଣ ଖରାପ ହେଉଛି ହେଲେ।
ମାମା ଦେହ ଭଲ ନା?
ମୁଁ ଡରିଗଲି, କହିଲି ଏପଟେ କ'ଣ ହେଉଛି।
ବଡ଼ ବଡ଼ କରୁଛୁ।
ସୁଇଟିକି ଦେଖ, ମୂଷା ଖୋଜୁଛି ଏପଟେ କନ୍ଦିରେ। ଏଇ ଏମିତି। କ'ଣ ମାମା କାଇଁ ଡାକୁଛନ୍ତି?
ଦେଖିଲୁ ଇଏ କିଏ, ଚିହ୍ନିଲୁ?
କିଏ ଇଏ?
ଚିହ୍ନିଲୁ କିଏ?
ଆରେ ମାମା, ଇଏ କିଏ?
ଦେଖୁନୁ କିଏ, ଚିହ୍ନିକି କହିଲୁ କିଏ ସେ?
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ନୋଟିସ୍ କରନ୍ତି। ଇଏ କିଏ?
ଏ ଇଏ କଣ ବେ ଏଗୁରା? ଏ ଫଟୋ କଣ ଦେଖଉଛ ବେ? ଆରେ ଏଇ କଣ ବେ?
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ।
ର, ଦେଖା ନା ଏଗୁରା।
ଟୁଙ୍ଗୁରୁ, ଇଏ କିଏ ଚିହ୍ନିଲୁ?
ଦେଖା ନା।
ଦେଖ।
ଓ ନଙ୍ଗଳା
ମୋ ଧନଙ୍କର ଛୋଟବେଳର ଫଟୋ। ଇଏ ଟୁଙ୍ଗୁରୁର ଛୋଟବେଳର ଫଟୋ।
ମୁଁ ଏମିତି ବଇଛି, ଏମିତି।
କେମିତି ବଇଛ, କେମିତି?
ଇଏ ମାମା, ଏଇଟା କୋଉଠି ଏଇ ଥିଲା ବୋଧେ।
ସେ ଆଲବମରେ ଥିଲା, ଆହୁରି କେତେ ସାରା ଅଛି।
ଭଲ ଲାଗୁଛି ତମକୁ ଟିକେ? ଦେହ ଭଲ ଲାଗୁଛି? ଆସୁନ।
ଆହୁରି କେତେ ଅଛି ରେ ପୁଅ ଆଲବମରେ।
ଆଲବମରେ ଯେ ହାତ କାମ କରୁନି ଆଉ। ଦେଖେ, ସୈନିକ ସ୍କୁଲରେ ମୋ ପାଠ ପଢ।
ଛୋଟବେଳର ସବୁ ଫଟୋ ଏ ରଜରେ।
ବ୍ଲର ହେଇଯାଉଛି।
ବ୍ଲର ହେଇଯାଉନି, ଏପଟେ ଅଛି। ଦେଖେ ଦେଖେ ଦେଖେ, ଏଇଟା ଆପଣ ମାନେ କିଏ ଚିହ୍ନି ପାରୁଛନ୍ତି? ଏଇଟା ବଢିଆ ଲାଗେ, ଏଇଟା ବଢିଆ ଲାଗେ ସବୁ।
ଏଇଟା ତ ଗୋଡ଼ ବଙ୍କା।
ମୋ ଗୋଡ଼ ବଙ୍କା।
ଆଗରୁ ଥିଲା ସେମିତି। ମୁଁ ସିଧା କରିଛି ଲୋକ ତୁ।
ତୋ ତୋ ତୋ
ମୋ ସ୍ୱାମୀ।
ତୋ ସ୍ୱାମୀର ଗୋଡ଼କୁ।
ତୋ ଗୋଡ଼ ସିଧା କରିଛି। ଆହୁରି ଅଛି ବା, ହେଇ ଏଇ ତୋର ଆଉ ଗୋଟେ ଫଟୋ।
ମୁଁ କେମିତି ଅନେଇ ଦେଖିଲୁ, ସେତେବେଳେ ମୋ ଦାନ୍ତ ବାହାରିଥିଲା, ଏବେ ମୋ ଦାନ୍ତ ବାହାରିକି ଅଛି। କିଜେ ଅଛି।
ଆଉ ଗୋଟେ।
ଆମର ଏଇଟା ଆକ୍ଚୁଆଲି ପୁରା ଫ୍ୟାକ୍ଟ୍ରି ଥିଲା ଆଗରୁ। ଆପଣମାନେ ଦେଖନ୍ତୁ।
କୁକୁଡ଼ାର ଫାର୍ମ।
କୁକୁଡ଼ା ଫ୍ୟାକ୍ଟ୍ରି ପୁରା। ଫାର୍ମ ପୁରା ଅଲଗା ପ୍ରକାର।
ବାତ୍ୟାରେ, 99 ବାତ୍ୟାରେ ପଳେଇଲା। 99 ମସିହା ଯୋଉ ବାତ୍ୟା।
99 କିଳା।
99 ମସିହାରେ ଯୋଉ ବାତ୍ୟା।
କହୁଛି କିଳା। ଇଏ ଆକ୍ଚୁଆଲି ଆପଣ ମାନେ ଇଏ ଆମ ଜେଜେମା, ଇଏ ତାଙ୍କ ଭଉଣୀ।
ଇଏ ମୋ ଜେଜେମା। ସିଷ୍ଟର ଚାଇନିଜ।
ଆଉ ଏଇଟା ଆମେ କୋଲକାତା ଯାଇଥିଲୁ। ହଁ।
ଯା।
କୋଲକାତା। ଆକ୍ଚୁଆଲି ମାମା ଦେଖେଇଲା ବୋଲି ମୁଁ କାଢ଼ିଦେଲି, ନହେଲେ କାଢ଼ି ନଥାନ୍ତି। ଏଇଟା କାହା ବାହାଘର ଗୋଟେ। ଆମ ଆମେ ଯେମିତିଆ ଗାଲୁଆ, ଆମ ଫଟୋ ଫ୍ରେମ୍ ଗୁରା ବି ସେମିତିଆ ଗାଲୁଆ।
ମେଡିକାଲ।
କିଛି ନାହିଁ, ଦେଖନ୍ତୁ।
ଏ ମାମାର
ଏ ମାମା ଦେଖ, ମାମା ଇଏ କିଏ? ଏ ବୋଇଲ, ଏ ବୋଇଲ।
ଇଏ ଜେଜ
ଇଏ ବା ହିରୋ ଦେଖ, ହିରୋ ହିରୋ, ଗୋଟେ ବୋଲି ହିରୋ ଦେଖୁଛି ଦେଖ।
ଏଟା କଣ ଗଲା ମାମା କାଢିଲ?
ମୁଁ କି କାଳିଆ ଥିଲି ଲୋ ମା ଛୋଟବେଳେ, କି କାଳିଆ। ହଁ, ମୁଁ କି କାଳିଆ, ଏବେ ବି କୋଉ ଗୋରା ହେଇଯାଇଛି।
ଦେଖ କୁକୁଡ଼ା।
ମୁହଁ ଦେଖାଯାଉନି ବୋଉଲୋ।
ଆମ କୁକୁଡ଼ା ଦେଖ।
କଉଳି ଯାଇଥିଲା।
କୁକୁଡ଼ାକୁ ରୋଗ ହେଇଯାଇଛି। ନାଇଁ, ଆକ୍ଚୁଆଲି ଅଛି ଛୋଟବେଳର କିଛି ମେମୋରି, ଆଉ ନହେଲେ କିଛି ନାହିଁ। ଆଉ ସବୁ ବହୁତ ଫଟୋ ଗୁରା ମୁଁ ଜଳେଇ ଦେଇଛି ରାଗି, ଆଉ କିଛି ପାଇବୁନି, ଆଉ ସବୁ ଜଳେଇ ଦେଇଛି। ସେ ଫଟୋଟା କାହିଁ ଦେଖୁଥିଲ, ନଙ୍ଗୁ ଫଙ୍ଗୁ ଫଟୋ? ସେମିତିଆର ଦି ତିନିଟା ଥିଲା ନା ମାମା? ତୋ ଫଟୋ ବି ମୁଁ ଦେଖେଇବି।
ମୋର ନାଇଁ କିଛି।
ତୋ ମୋବାଇଲରେ ଅଛି, ଦେଖିବୁ। ଦ, ମୁଁ ଆଣୁଛି।
ବାନ୍ତି ହେଇଯିବ ହସି ହସିକି।
ଲେମ୍ବୁ ଲେମ୍ବୁ।
ମୁଣ୍ଡ ତ ରାତି ହେଲେ
ଫଟୋ ତୋତେ କିଏ ଗୋଟେ ପଠେଇଥିଲା ବା?
ମୁଁ କହିବିନି କି ଦେବିନି। ମୁଁ ଆଜି ଦେଖୁଥିଲି ବା ସେ ଫଟୋ। ଦିଅ, ମୁଁ କାଢୁଛି। ଦିଅ, ମୁଁ କାଢୁଛି।
ଏ ବୋଉ, କାଳିଟା ଲୋ ଧନ ତୁ। ଏ ବୋଉ।
ଏଇ ମୋ ସାନ ଭଉଣୀ।
ସୋନି।
ହଁ।
ବାପରେ, ଏ ସତେ ଧନ ତ କାଳିଟା ଲୋ।
ନାଚୁଛି।
ହଁ।
ଦାଦାଙ୍କ ବାହାଘରରେ।
ଓହୋ।
ଦେଖାଯାଉନି ଅନ୍ଧାରେ କିଛି।
ଦେଖାଯାଉଛି। ଦେଖିଲୁ କି କାଳି। ଏଇଟା ନୁହେଁ, ଦେଖେ ଆଉ ଗୋଟେ ଅଛି ପୁରା କାଳି, ମାନେ ବିକାଟିଆ କାଳି। ସେ ଫଟୋ କାଢ।
ଏଇ।
ଏ ବୋଉଲୋ ବାବା, ଦେଖ ବେ।
ମୋର ଫଟୋ।
ମାମାର ଫଟୋ ଅଛି, ମାମାର ଛୋଟ ବଡ଼ ଫଟୋ ଅଛି।
ଏଇ ଦେଖ, ଏଇଟା ଆମର ଫ୍ୟାମିଲି ଅଛନ୍ତି। ଏ ମୁଁ। ଏ ମୋ ମମ୍ମି। ଇଏ ଖୁଡ଼ି, ଇଏ ଅପା, ଏ ଦାଦା, ଆଉ ସବୁ ଗାଁ ଲୋକ। ଦାଦାର ଫଟୋ ଏଇଟା। ଆଉ ଏଇଠି ଦେଖ, ଏଇଠି ମୋ ସାନ ଭଉଣୀ କାଳି।
ହଁ।
ମୋର ଅଛି ସେ ଫଟୋ।
ତୋ ଛୋଟ ବଡ଼ ଫଟୋ।
ଛୋଟବେଳ ଫଟୋ।
ଆମ
ଏଥିରେ ଗୋଟେ କଣ ହେଲା କେଜାଣି?
ଡିକ୍ସନାରୀ କ'ଣ ଏମିତି ଦେଖେ, ସରି, ଫଟୋ ଫ୍ରେମର କ'ଣ ଇଜ୍ଜତ ନାହିଁ।
ହେଲା ମୋର
ପଳେଇଲା, ମାଇଣ୍ଡ ଭିତରକୁ ପଳେଇଲା। ବାପରେ। ଆକ୍ଚୁଆଲି ଆମ ବାପା ଇଏ, ଆମ ବାପାଙ୍କର ଆମ ପିଇସାଙ୍କର ଯାଇଥିଲେ ଯେତେବେଳେ ବାହାରକୁ।
ତା ସାଙ୍ଗ।
ଗାଡ଼ି ପାଇଁ ଆମର ବହୁତ ଝଗଡ଼ା ନା। ଏ ଗାଡ଼ି ମୁଁ ଦେଖେ, ଏ ଗାଡ଼ିରେ ବଇଛି ମୁଁ। ଏଇ ଗାଡ଼ି ଗୋଟେ ଥର ଗଡ଼େଇ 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 ମୋ ବୋଉ ମତେ କହୁଛି, ବାଡ଼ି କେତେ କରିକା ପଡ଼ିକି ମରିଯିବୁ ରେ। ମୁଁ ଗାଡ଼ି ଚଲେଇବାକୁ ଦେଇ ଦେଇଛି ହେଲା, ମୁଁ ଗାଡ଼ି ଚଲେଇବାକୁ ନେଇଯାଇଛି, ମୋ ପଛପଟେ ତିନି ଜଣ ଦୌଡ଼ିଛନ୍ତି ହେଲା ଗାଡ଼ି ନେଇ। ଏଇ ଆକ୍ଚୁଆଲି ସେଇ ଏଇଟା ଆକ୍ଚୁଆଲି ବଡ଼ ଟାଇମ୍ର ଫଟୋ। ଏଇଟା ଆକ୍ଚୁଆଲି ବଡ଼ ଟାଇମ୍ର ଫଟୋ, ଦେଖା ଭଲସେ। ଏଇଟା କିନ୍ତୁ ସେ ଟାଇମ୍ର ଫଟୋ ନା ସେଇ ଫଟୋ ବି। ଏଇଟା ବହୁତ ବଡ଼ ନା। ମୁଁ ଆକ୍ଚୁଆଲି କେତେ କଳା ଦେଖାଯାଉଥିଲା, ଆପଣମାନେ ଦେଖନ୍ତୁ, ଏବେ ବି ବହୁତ କଳା ଦେଖା
ଲାଗିଲା ଫଟୋଟା।
ମାମା ଏଇନା ବାପାଙ୍କର ଗୋଟେ ଭିଡ଼ିଓ ଅଛି, ମୁଁ ଦେଖେ, ଆପଣମାନେ ଦେଖିବେ ଯଦି ହସିବେ ସେ ଭିଡ଼ିଓ ଦେଖିକି। ଚେମୁ କେମିତି କାମୁଡ଼ିଥିଲା ବାପାଙ୍କୁ।
କାମୁଡୁଥିଲା ନା ଚାଟୁଥିଲା?
ଚାଟୁଥିଲା। ହଉ, ଆମେ ଚାଲ ଯିବା ଖାଇବା, ଚାଲ ଖାଇବା, ଚାଲ ଚାଲ। କେମିତି ଲାଗିଲା ଫଟୋ ଗୁରା ଆପଣମାନେ କମେଣ୍ଟ କରନ୍ତୁ। ବହୁତ ଦିନର ଆଲବମ୍ ସେଇଟା। ହଉ।
ମୁଣ୍ଡ ବୁଲଉଛି।
ଖରାପ ଚାଲିଛି ମୋର। ଆକ୍ଚୁଆଲି 3 ଲକ୍ଷ ଟଙ୍କା ବର୍ବାଦ। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ମୁଁ ଯେତେବେଳେ ଦେଖେଇଲା ମୁନି, ବାପରେ, ମୋ ମୁଣ୍ଡ ପୁରା କୋମା ହେଇଗଲା। ଆପଣମାନେ ଦେଖନ୍ତୁ, ହି ପିମ୍ପି ମାରିଗଲାଣି, ପିମ୍ପି ମାରିଗଲାଣି ପୁରା ଟୋଟାଲ ସବୁ ଗାଡ଼ି। ପଛପଟେ କିଛି ହେଇନି, ଆଗ ପଟେ କିଛି ନାହିଁ, ଆଗ ପଟେ ହିଁ ଯାହା ହେଇଛନ୍ତି। ପିମ୍ପି ମାରିଗଲା ପୁରା ଗାଡ଼ି। ଆପଣ ଦେଖନ୍ତୁ କେମିତି ହେଇଛି ମୋର ଏ ଗାଡ଼ି। ଟୋଟାଲ ପଡ଼ିବ, କାମ ହେବ, ଯାଇଛି ପୁରା ବର୍ବାଦ ହେଇ। ପିମ୍ପି ପିମ୍ପି ମାରି କ'ଣ ହେଲାଣି ଗାଡ଼ିର ଅବସ୍ଥା। ସଜା ଦେଇଛି, ଛାଡ଼, କ'ଣ ବି ଆଉ କହିପାରିବି, ଘୋଡ଼େଇନି। ହଉ, ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଯାଉଛି ମେଡ଼ିକାଲ ଏବେ।